ଆଦମୀ ପାର୍ଟି ପକ୍ଷରୁ ନିଆରା ଢଙ୍ଗରେ ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସୋମବାର ଅପରାହ୍ନରେ ଗାନ୍ଧୀଘାଟରେ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଟୁନା ନାୟକ ଓ ଦେବାନନ୍ଦ ନାୟକଙ୍କ ସହ ଶତାଧିକ ସ୍ୱଚ୍ଛ ସାଥୀ ଗାନ୍ଧୀଘାଟରେ ଏକତ୍ରିତ ହୋଇଥିଲେ। ଆପର ପୁରୀ ଜିଲ୍ଲା ସଭାପତି ସଞ୍ଜୀବ କୁମାର ମହାନ୍ତି ଓ ଶ୍ରମିକ ନେତା ଟୁନା ନାୟକଙ୍କ ଦ୍ୱାରା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି କହିଥିଲେ ଯେ ଅହିଂସା ମାଧ୍ୟମରେ ଗାନ୍ଧିଜୀ ଭାରତକୁ ସ୍ୱାଧୀନ କରିଥିଲେ। ସ୍ୱଚ୍ଛ ଭାରତ ତାଙ୍କର ମୁଖ୍ୟ ଲକ୍ଷ୍ୟ ହୋଇଥିବା ବେଳେ ସ୍ୱଚ୍ଛ ସାଥୀଙ୍କୁ ଛାଡ଼ିଦେଲେ କେହି ବି ଏଥିପ୍ରତି ଆଗ୍ରହୀ ନୁହନ୍ତି। ଆପ୍ ସବୁବେଳେ ସ୍ୱଚ୍ଛ ସାଥୀଙ୍କ ସହ ଅଛି ଏବଂ ଆଗକୁ ସ୍ୱଚ୍ଛ ସାଥୀଙ୍କ ସମସ୍ତ ଅସୁବିଧାର ସମାଧାନ ପାଇଁ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଭାପତି ଶ୍ରୀ ମହାନ୍ତି ଘୋଷଣା କରିଥିଲେ। ସେ କହିଥିଲେ ଯେ ବିଭିନ୍ନ ସମୟରେ ଏହି ଦଳିତ ସମାଜକୁ ସ୍ୱଚ୍ଛ ସାଥୀ ନାମ ଦେଇ ସମସ୍ତ ପ୍ରକାର ଶୋଷଣ କରାଯାଉଛି। ରାତିରେ ସମସ୍ତେ ନିଦ୍ରାମଗ୍ନ ଥିବାବେଳେ ଏହି ସ୍ୱଚ୍ଛ ସାଥୀ ସହରକୁ ସଫାସୁତୁରା ରଖୁଛନ୍ତି ବୋଲି ଟୁନା ନାୟକ କହିଥିଲେ। ଶେଷରେ ସମସ୍ତ ସ୍ୱଚ୍ଛ ସାଥୀଙ୍କୁ ଉତ୍ତରୀୟ ଓ ଗୋଲାପ ଫୁଲ ଦିଆଯାଇ ଆପ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖପାତ୍ର ଅନିଲ ସେନାପତି, ଅଫିସ ସମ୍ପାଦକ ଅଭିଷେକ ପାଣିଗ୍ରାହୀ, ସୋସିଆଲ ମିଡିଆ ଅଧ୍ୟକ୍ଷ ସମୀର ସେନାପତି, ଜିଲ୍ଲା ଯୁବ ସମ୍ପାଦକ ଜନ୍ମେଜୟ ଜେନା, ସୁନୀଲ ଜେନା ଓ ସୂର୍ଯ୍ୟକାନ୍ତ ମିଶ୍ର ଉପସ୍ଥିତ ଥିଲେ।